ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏ ଫର୍ ଅନିକେତ ଚ୍ୟାନେଲକୁ। ଆଉ ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କିସ୍ତି ଟଙ୍କାକୁ ନେଇକି କି ଏକାଥରକେ ଦୁଇ ଦୁଇଟି ଯୋଜନାର କିସ୍ତି ଟଙ୍କା କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ପଠାଯାଇଛି। ଓଡ଼ିଶା ସରକାରଙ୍କ ତରଫରୁ କାଳିଆ ଯୋଜନାର କିସ୍ତି ହେଉ, ଯାହାକି କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ଆଉ ଶ୍ରମିକ ଭାଇମାନଙ୍କ ବ୍ୟାଙ୍କ ଖାତାକୁ ପଠାଯାଇଛି। ସେମିତି କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ କିସ୍ତି ଟଙ୍କା, ଅଷ୍ଟମ କିସ୍ତି ଟଙ୍କା ପାଖାପାଖି 9.5 କୋଟି କୃଷକ ହିତାଧିକାରୀମାନଙ୍କ ଖାତାକୁ 19,000 କୋଟି ଟଙ୍କା ଅଲରେଡ଼ି ପଠାଇ ଦିଆଯାଇଛି। ଆଉ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ବଡ଼ ଚାଷୀମାନେ ମଧ୍ୟ ଏଥିରେ କିସ୍ତି ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାକୁ ପଠାଯାଇଛି। ତ ଦୁଇଟି ଯାକ କିସ୍ତି ଟଙ୍କା ମିଶାଇକି ଆପଣମାନଙ୍କ ବ୍ୟାଙ୍କ ଖାତାକୁ କେତେ ଟଙ୍କା ଅଲରେଡ଼ି ପଠାଇ ଦିଆଯାଇଛି? ତ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଆଉ ଲାର୍ଜ ଫାର୍ମର ବା ବଡ଼ କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ କେତେ ଟଙ୍କା ପଠାଯାଇଛି ଆଉ ଭୂମିହୀନ କୃଷକ ବା ଶ୍ରମିକ ଭାଇମାନଙ୍କ ବ୍ୟାଙ୍କ ଖାତାକୁ ମଧ୍ୟ କେତେ ଟଙ୍କା ପଠାଯାଇଛି? ପୂର୍ବ କିସ୍ତି ଆପଣମାନେ ନ ପାଇଥିଲେ ସେ କିସ୍ତି ଟଙ୍କା ପଠାଯାଇଛି କି ନାହିଁ? କେତେ କୃଷକ ହିତାଧିକାରୀମାନଙ୍କୁ ଆମ ଓଡ଼ିଶାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କିସ୍ତି ଟଙ୍କା ହେଉ କିମ୍ବା କାଳିଆ ଯୋଜନାର କିସ୍ତି ଟଙ୍କା ହେଉ, କେତେ କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି ଆଉ କେବେ ସୁଦ୍ଧା ଆପଣମାନେ ପଇସା ପାଇଯିବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ଯେଉଁ କୃଷକ ହିତାଧିକାରୀମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। କାଳିଆ ଯୋଜନା ସହିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଅକ୍ଷୟ ତୃତୀୟାକୁ ଦୃଷ୍ଟିରେ ରଖି, କାରଣ ଅକ୍ଷୟ ତୃତୀୟାରେ ଅକ୍ଷି ମୁଠି ଅନୁକୂଳ କରାଯାଏ ଆଉ କୃଷକ ଭାଇମାନେ ସେଇ ଦିନଠୁ ହିଁ କୃଷି କାର୍ଯ୍ୟ ଆରମ୍ଭ କରିଥାନ୍ତି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନା କିସ୍ତି ଟଙ୍କା ପଠାଯାଇଛି। ସେମିତି କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଟଙ୍କା ମଧ୍ୟ ପଠାଇ ଦିଆଯାଇଛି। ଏଇଥର 2021 ମେ ମାସରେ କାଳିଆ ଯୋଜନାର ପାଖାପାଖି 41 ଲକ୍ଷ କୃଷକ ହିତାଧିକାରୀମାନଙ୍କୁ ସେମାନଙ୍କ ବ୍ୟାଙ୍କ ଖାତାକୁ 920 କୋଟି ଟଙ୍କା ପଠାଯାଇଛି। ସେମିତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପାଖାପାଖି 9.5 କୋଟି କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ 19,000 କୋଟି ଟଙ୍କା ପଠାଯାଇଛି। କାଳିଆ ଯୋଜନାର ଯେତିକି କୃଷକ ହିତାଧିକାରୀମାନେ ଅଛନ୍ତି, କ୍ଷୁଦ୍ର ଚାଷୀ ହୁଅନ୍ତୁ କିମ୍ବା ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ କୃଷକ ବା ଶ୍ରମିକ ଭାଇମାନେ ହୁଅନ୍ତୁ, ଏମାନଙ୍କ ମଧ୍ୟରୁ 36,90,000 ବା ପାଖାପାଖି 37 ଲକ୍ଷ କୃଷକ ହିତାଧିକାରୀ, ଯେଉଁମାନେ କ୍ଷୁଦ୍ର ଚାଷୀ ଆଉ ନାମମାତ୍ର କୃଷକ ବା ଶ୍ରମିକ ଭାଇମାନେ ଅଛନ୍ତି, ସେମାନଙ୍କୁ 2000 ଟଙ୍କା ଲେଖାଏଁ କାଳିଆ ଯୋଜନା ତରଫରୁ ପଠାଯାଇଛି। ଆଉ ଭୂମିହୀନ କୃଷକ ବା ଶ୍ରମିକ ଭାଇମାନଙ୍କ ବ୍ୟାଙ୍କ ଖାତାକୁ 2500 ଟଙ୍କା ଲେଖାଏଁ ସେମାନଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦିଆଯାଇଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କିଛି ଘୋଷଣା କରିଥିଲେ କି ବାର୍ଷିକ 5000 ଲେଖାଏଁ ଦୁଇଟି କିସ୍ତି କ୍ଷୁଦ୍ର ଚାଷୀ ଆଉ ନାମମାତ୍ର ଚାଷୀ ପାଇବେ, ସେମିତି ଭୂମିହୀନ କୃଷକ ବା ଶ୍ରମିକ ଭାଇମାନେ ବାର୍ଷିକ 12,500 ଟଙ୍କା ଲେଖାଏଁ ପାଇବେ। ଯେବେ ମର୍ଜ ହେଇଗଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାଳିଆ ଯୋଜନା ସହିତ, ସେବେଠାରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ବାର୍ଷିକ 6000 ପ୍ଲସ୍ କାଳିଆ ଯୋଜନାର ଯେଉଁ 5000 5000 ଲେଖାଏଁ 10,000 ଦିଆଯାଉଥିଲା, ସେ ଆଉ 5000 5000 ଲେଖାଏଁ 10,000 ଦିଆଯାଉ ନାହିଁ। ଯେହେତୁ ପିଏମ୍ କିଷାନ କାଳିଆ ଯୋଜନା ଯୋଡ଼ି ହୋଇଯାଇଛନ୍ତି, ସେଥିପାଇଁ ପିଏମ୍ କିଷାନର 6000 ଆଉ କାଳିଆ ଯୋଜନାର 4000 ମିଶେଇକି ବାର୍ଷିକ 10,000 କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦିଆଯିବ। ସେମିତି ଏକ୍ସଟ୍ରା 2500 ଟଙ୍କା କାହାକୁ ମିଳିବ ନା ଭୂମିହୀନ କୃଷକ ବା ଶ୍ରମିକ ଭାଇମାନଙ୍କୁ ମିଳିବ। ଯେମିତିକି କାଳିଆ ଯୋଜନାର ଏଇ କିସ୍ତିରେ 2500 ଟଙ୍କା ଲେଖାଏଁ ଭୂମିହୀନ କୃଷକ ବା ଶ୍ରମିକ ଭାଇମାନଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦିଆଯାଇଛି। ଓଭରାଲି କହିବା ପାଇଁ ଗଲେ, ଯେଉଁ କୃଷକ ହିତାଧିକାରୀମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଆଉ କାଳିଆ ଯୋଜନା ଉଭୟରେ ସେମାନଙ୍କର ନାଁ ସାମିଲ ଅଛି, ସେମାନେ କାଳିଆ ଯୋଜନାର 2000 ଟଙ୍କା ଏବଂ ପିଏମ୍ କିଷାନର 2000 ଟଙ୍କା ମିଶେଇକି 4000 ଟଙ୍କା ଲେଖାଏଁ ସେମାନେ ପାଇପାରିବେ। ସେମିତି ଭୂମିହୀନ କୃଷକ ଆଉ ଶ୍ରମିକ ଭାଇମାନେ 2500 ଟଙ୍କା ଲେଖାଏଁ ପାଇପାରିବେ। ଆଉ ଯାହା କିଛି ସୂଚନା ଆସୁଛି କି 41 ଲକ୍ଷ ପାଖାପାଖି କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଅଲରେଡ଼ି କାଳିଆ ଯୋଜନା ଟଙ୍କା ପଠାଇ ଦିଆଯାଇଛି। ତ ବର୍ତ୍ତମାନ ଆପଣମାନେ ଚେକ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିସାରିଛି କି ନାହିଁ। ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ଅଛି, କାଳିଆ ଯୋଜନା ହେଉ କିମ୍ବା ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ ଅଛି, ସେ ମୋବାଇଲକୁ ମେସେଜ ଅଲରେଡ଼ି ଆସିସାରିଥିବ, ଚେକ୍ କରନ୍ତୁ କିମ୍ବା ଆପଣ ଥରେ ବ୍ୟାଙ୍କ ଖାତାରେ ଚେକ୍ କରିଦିଅନ୍ତୁ। ଆପଣମାନଙ୍କର କେନ୍ଦ୍ର ସରକାରଙ୍କ ଯୋଜନା ପିଏମ୍ କିଷାନ ଆଉ ରାଜ୍ୟ ସରକାରଙ୍କ ଯୋଜନା କାଳିଆ ଯୋଜନା ଟଙ୍କା ଅଲରେଡ଼ି ଆସିସାରିଥିବ। ଆଉ ଆପଣମାନେ ଯଦି ସୁଯୋଗ୍ୟ ହିତାଧିକାରୀ ଥିବେ, ଆପଣମାନଙ୍କ ନାଁ କାଳିଆ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନାଁ ସାମିଲ ହେଇନଥିବ, ତାହେଲେ କାଳିଆ ଯୋଜନା ପୋର୍ଟାଲ ହେଉ କିମ୍ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପୋର୍ଟାଲକୁ ଆପଣମାନେ ଯାଇକି ରେଜିଷ୍ଟର କରିପାରିବେ କିମ୍ବା ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଯଦି ପଇସା ଆସିନଥିବ, ତାହେଲେ ଆପଣମାନେ କମ୍ପ୍ଲେନ୍ ବୁକ୍ ମଧ୍ୟ କରିପାରିବେ। ଆପଣମାନଙ୍କ ମଧ୍ୟରୁ ପିଏମ୍ କିଷାନ କିସ୍ତି ଟଙ୍କା ହେଉ କିମ୍ବା କାଳିଆ କିସ୍ତି ଟଙ୍କା ହେଉ, ଆପଣମାନେ ପାଇଛନ୍ତି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖିବେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଆଉ ପଚାରନ୍ତୁ ସେମାନେ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ। ଯେତେ ମାତ୍ରାରେ କମେଣ୍ଟରେ ଲେଖିବେ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବ କି ଆହୁରି କେତେ କୃଷକ ହିତାଧିକାରୀମାନେ କାଳିଆ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କିସ୍ତି ଟଙ୍କାରୁ ବଞ୍ଚିତ ଅଛନ୍ତି। ସେଥିପାଇଁ ଆପଣମାନେ ବହୁତ ମାତ୍ରାରେ କମେଣ୍ଟରେ ଆପଣମାନଙ୍କ ରାୟ ଦିଅନ୍ତୁ। କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ।
ପାଖରେ ପହଞ୍ଚିଯିବ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।